ଚିତ୍ରଆଙ୍କି କରୋନା ସଚେତନ କରାଇଲେ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ରାସ୍ତାରେ ଚିତ୍ରଆଙ୍କି ଲୋକଙ୍କୁ କରୋନା ସଚେତନ କରାଇଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ବାରବାର ହାତ ଧୋଇବା ସହିତ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ମନ୍ତ୍ରୀଙ୍କର ଏହି ସଚେତନ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଏହି ଅବସରରେ ଖଇରା ଡୁଙ୍ଗୁରା ସମିତି ସଭ୍ୟ ପ୍ରକାଶ ଲେଙ୍କାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଟିକେ ପରିଚୟ ଟିକେ।
ମୁଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଆଜି ଏ ଯେଉଁ କରୋନାର ଭୟାବହତା ଏବେ ସାରା ବିଶ୍ୱରେ ଆସିଛି, ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଜି ଯାଏଁ ଇଏ ତ ଠିକ୍ କଣ୍ଟ୍ରୋଲରେ ଅଛି, କିନ୍ତୁ ଜନସାଧାରଣଙ୍କ ଭିତରେ ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଇଏ ପେଣ୍ଟିଂ ମାଧ୍ୟମରେ, ରୋଡ଼ରେ ପେଣ୍ଟିଂ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନଙ୍କର ସାମାଜିକ ଦୂରତା ରକ୍ଷା କରନ୍ତୁ। ମୁଁ କିଛି କିଛି ଜାଗାରେ ଜାଣୁଛି, ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନ ଆସୁଛି ଯେ ସରକାରଙ୍କର ନିୟମ ହେଲା ଘରେ ରହିବା କିମ୍ବା ଲକଡାଉନ୍ କରିବା। ଇଏ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ, ଇଏ ଆପଣମାନେ ସୁରକ୍ଷିତ ରହିବେ। ତେଣୁ ସାମାଜିକ ଦୂରତା ସବୁବେଳେ ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ହାତ ଧୁଅନ୍ତୁ। ଏଇ ତିନି ଗୋଟି କରନ୍ତୁ। ଆଶା କରୁଛି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ସ୍ତରରେ ଏବଂ ଆମର କଳାକାରମାନେ, ପର୍ଯ୍ୟଟକମାନେ ଆଗାମୀ ଦିନରେ ଓଡ଼ିଶାକୁ ଚଳଚଞ୍ଚଳ କରିବା ପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛୁ।